ବଲାଙ୍ଗିର ସରସ୍ବତୀ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିର କଦମପଡାର 40ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ ସୁଦକ୍ଷ କେନ୍ଦ୍ର ସରକାରଙ୍କ ଟିବି ମୁକ୍ତ ଆନ୍ଦୋଳନରେ ସାମିଲ ହୋଇ ବଲାଙ୍ଗୀର ଜିଲ୍ଲା, ଓଡ଼ିଶା ଓ ସମଗ୍ର ଭାରତବର୍ଷରୁ ଟିବି ମୁକ୍ତ ପାଇଁ ସଂକଳ୍ପବଦ୍ଧ ହେବାକୁ ଆହ୍ୱାନ ଦେବା ସହ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନୂତନ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକ୍ରମ ଓ ଏଆଇ ଟେକ୍ନୋଲୋଜି ସହ ଯୋଡ଼ି ହେଲେ ଆମ ରାଜ୍ୟର ଭାଷା, ସାହିତ୍ୟ, ସଂସ୍କୃତି ଓ ଶିକ୍ଷା କ୍ଷେତ୍ର ବହୁବିଧ ଉନ୍ନତି କରିପାରିବ ବୋଲି ସୂଚନା ଦେଇଥିଲେ। ଠିକ୍ ସେହିପରି ଭାରତୀୟ ସଂସ୍କୃତି ଉପରେ ଆଧାରିତ ସରସ୍ୱତୀ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନଙ୍କ ସଫଳତା ଆଜିର ଦିନରେ ନିଶ୍ଚିତ ସ୍ୱାଗତଯୋଗ୍ୟ। ବିଦ୍ୟା ମନ୍ଦିର ମାନ୍ୟତା ଆଜି ଦେଶ କାହିଁକି ବିଦେଶରେ ମଧ୍ୟ ବିଶେଷ ମାନ୍ୟତା ପାଇଛି ବୋଲି କହିଥିଲେ। ଉତ୍ସବରେ ବିଦ୍ୟା ମନ୍ଦିର ସଭାପତି ଭବାନୀ ଶଙ୍କର ପଟେଲ ସଭାପତିତ୍ୱ କରିଥିବା ବେଳେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ହେମନ୍ତ କୁମାର ଧର ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ।
ଆପଣ ଦେଖୁନ୍, ଆଜି କଦମପଡ଼ା ସରସ୍ୱତୀ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଅବସରରେ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ପୂଜା, ଗୁରୋः ପୂଜା, ମାତୁଃ ପୂଜା, ନାରୀ ପୂଜା, ପୁନଃ अस्ति ପୂଜା ଏବଂ ମାତୁଃ ପୂଜା। ଏତେଷାं ପୂଜୟିତ୍वा କିଞ୍ଚିत् ସର୍ତ୍ତୁम् ଭବତି।
ଏବଂ ମୁଖ୍ୟ ଜିନିଷ ହେଲା ଯେ ନ୍ୟାସନାଲ ଏଜୁକେସନ ପଲିସିକୁ କେମିତି ଆମେ ଠିକ୍ ଠାକ୍ ଢଙ୍ଗରେ ସରସ୍ୱତୀ ଶିଶୁ ମନ୍ଦିରରେ ମଧ୍ୟ ତାକୁ ଆମେ ଲାଗୁ କରିପାରିବା, ଏହା ହେଉଛି ଆଜିକାର ସମୟ।
अस्माकं परम्परा यतः सर्वेषां शरीरे देवताः सन्ति, एषा अस्माकं भावना। आशीर्वादं विना सफलतायाः आशा भवति तु विलम्बना। तर्हि इदानीम् अध्यक्ष महाभागस्य आशीर्वचनार्थम् अहम् अस्माकं विद्यालयस्य परिचालनसमितेः सभापति माननीय डॉक्टर् भवानीशङ्कर पटेलः महाभागः अनुरोधं करोमि।
ଏବଂ ଶିକ୍ଷା ବ୍ୟବସ୍ଥା ସହିତ ଟେକ୍ନୋଲୋଜିକୁ କେମିତି ଯୋଡ଼ିବା, ଏହା ହେଉଛି ମୁଖ୍ୟ ପ୍ରସଙ୍ଗ। ତେଣୁ ଏ ଅବସରରେ ମୁଁ ଅନେକ ଅନେକ ଆଉଥରେ ଶୁଭେଚ୍ଛା ଜଣେଇଲି ଏବଂ ସେମାନେ କିଛି ଡିମାଣ୍ଡ ମଧ୍ୟ କରିଛନ୍ତି, ସ୍ମାର୍ଟ କ୍ଲାସ୍ କଥା ଆଉ ଏଆଇ ବେସ୍ଡ ସିଷ୍ଟମ୍ କଥା, ତାକୁ ମଧ୍ୟ ଆମେ ଆଗାମୀ ଦିନରେ ସରକାର ଚିନ୍ତା କରିବ।
माननीय सभापति महाभागः।
ଏବଂ ଏ ଅବସରରେ ଏ ଶିକ୍ଷା ବିକାଶ ସମିତିର ଏଡ଼େ ବଡ଼ ଯେଉଁ ଆନ୍ଦୋଳନ, 1987 77ରୁ ଆରମ୍ଭ ହେଇଥିବା ଏଇ ଆନ୍ଦୋଳନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଟେ ଦ୍ରୁମରେ ପରିଣତ ହେଇଛି 2024 ବେଳକୁ। ଏବଂ ଆଉ ଗୋଟେ କଥା ଆପଣ ଦେଖୁଥିବେ ଯେ ଟେନ୍ଥର ଯଦି ମାର୍କ ଏବଂ ଟପ୍ 20 ଲିଷ୍ଟ ଦେଖିବେ, ସେଥିରେ ସରସ୍ୱତୀ ଶିଶୁ ମନ୍ଦିର 12ରୁ 15 ଜଣ ରହୁଛନ୍ତି।
ମଞ୍ଚାସୀନ ଅତିଥିବୃନ୍ଦ,
ନିଶ୍ଚିତ ଭାବରେ ଏ ଗୋଟେ ଯେଉଁ ଶୈକ୍ଷିକ ବ୍ୟବସ୍ଥା ବହୁତ ଉନ୍ନତ ଧରଣର।
ସମ୍ମୁଖରେ ଉପବେଶନ କରିଥିବା।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।